ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 2/7/2026 ଗୁରୁବାର ଶିଶୁବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। ଯଦି ଫେସବୁକ୍ ପେଜ୍ରେ ଦେଖୁଥାନ୍ତି, ତେବେ ନିଶ୍ଚିନ୍ତ ଫଲୋ କରିବେ। ପ୍ରଥମେ ଆମେ ଏଇ ପଞ୍ଚପଦୀ ସୋପାନ ଅନୁସାରେ ଲେସନ୍ ପ୍ଲାନ୍ ଲେଖିବା। ସେଥିପାଇଁ ଯେଉଁ ୟେଲୋ କୋଡ଼୍ ଗୁଡ଼ିକ ଲେଖୁଛେ, ସେ ୟେଲୋ କୋଡ଼୍ର ଫୁଲ୍ ଫର୍ମ ଏବଂ ଓଡ଼ିଆ ମିନିଂ ଲେଖି ରଖନ୍ତୁ, ନୋଟ୍ କରିନିଅନ୍ତୁ। 10ଟାରୁ 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ଓ ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ଭାଷାର କାର୍ଯ୍ୟ କରିବା। ଶିଶୁବାଟିକା ଓ ପ୍ରଥମ ଶ୍ରେଣୀ ପିଲାଙ୍କର ଭାଷା, ଆମ ପରିବାର, ଚ ଟ ଅକ୍ଷର ଚିହ୍ନଟ କରିପାରିବେ। ୟେଲୋ କୋଡ଼୍ ରହିଛି LLD 10.1.1। Aditi ଷ୍ଟେପ୍ରେ ରହିଛି ଚିତ୍ର କାର୍ଡ଼ ଗୁଡ଼ିକର ନାମ କୁହ। ଖଟ, ଚଷମା, ଚୌକି, ଚକ, ଟମାଟୋ ଏଇସବୁ ଚିତ୍ର କାର୍ଡ଼ ଦେଖାଇବା, ତା'ର ନାମ କହିବା ପାଇଁ କହିବା। ବୋଧ ଷ୍ଟେପ୍ରେ ଚ ଟ ଲାଗିଥିବା ଆଉ କିଛି ଶବ୍ଦ କୁହ। ଅଭ୍ୟାସ ଷ୍ଟେପ୍ରେ ଚ ଅକ୍ଷରକୁ ଗୋଲ, ଟ ଅକ୍ଷରକୁ କୋଠରୀ କର। ଟଗର, ଚକୁଳି, ଖଟ, ଚଟ ଏଭଳି ଶବ୍ଦ ଦେଇଦେବା। ଚ ଅକ୍ଷରକୁ ସେମାନେ ଗୋଲ କରିବେ, ଟ ଅକ୍ଷରକୁ କୋଠରୀ କରିବେ। ପ୍ରୟୋଗ ଷ୍ଟେପ୍ରେ ପୃଷ୍ଠା 3ର 4, 5, 6 ନମ୍ବର କରାଇବି। ଆମର ଝୁଲଣା ବହିର, ଝୁଲଣା 1 ବହିର ପୃଷ୍ଠା 3ର 4, 5, 6 ନମ୍ବର କରାଇବି। ପ୍ରସାର ଷ୍ଟେପ୍ରେ ରଙ୍ଗ କରି ଆଣିବ। ଚ ଟ ଅକ୍ଷରକୁ ରଙ୍ଗ କରି ଆଣିବା ପାଇଁ କହିବି। ଏଥିପାଇଁ TLM ରହିଛି ଅକ୍ଷର କାର୍ଡ଼, ଶବ୍ଦ କାର୍ଡ଼, ଚିତ୍ର କାର୍ଡ଼ ମଧ୍ୟ ନେବା। ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା, ମାଙ୍କଡ଼ ଖାଇବ କାଙ୍କଡ଼ ଝୋଳ ପ୍ରସଙ୍ଗ, ଏଇ ଦୁଇଟି ଯୁକ୍ତାକ୍ଷର ଚିହ୍ନିବେ। ୟେଲୋ କୋଡ଼୍ ରହିଛି LLD 10.3.1। Aditi ଷ୍ଟେପ୍ରେ ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରାଇବି। ବୋଧ ଷ୍ଟେପ୍ରେ ଚିତ୍ରଗୁଡ଼ିକର ନାମ କୁହ। ମାଙ୍କଡ଼, କାଙ୍କଡ଼, ଟଙ୍କା, ଲଙ୍କା ଏଇ ଚିତ୍ରଗୁଡ଼ିକର ନାଁ କହିବା ପାଇଁ କହିବା। ଅଭ୍ୟାସ ଷ୍ଟେପ୍ରେ ଶବ୍ଦଗୁଡ଼ିକ ପଢ଼ାଇବି। ଟଙ୍କା, କାଙ୍କ, ଲଙ୍କା, ଡଙ୍କ, ବଙ୍କା, ଛୁଙ୍କ ଏଇ ଶବ୍ଦ ଗୁଡ଼ିକ ପଢ଼ାଇବା। ପ୍ରୟୋଗ ଷ୍ଟେପ୍ରେ ଓଙ୍କଙ୍କ ଅକ୍ଷରକୁ ଗୋଲ ବୁଲାଅ। ଟଙ୍କା, ମାଙ୍କଡ଼, ଲଙ୍କା, କାଙ୍କଡ଼ ଏଥିରେ ଓଙ୍କଙ୍କ ଅକ୍ଷରକୁ ଚିହ୍ନି ଗୋଲ ବୁଲାଇବେ। ପ୍ରସାର ଷ୍ଟେପ୍ରେ ତିନୋଟି ଗାରରେ ବା ହସ୍ତାକ୍ଷର ଖାତାରେ ଅଙ୍କଙ୍କ ଲାଗିଥିବା ଶବ୍ଦ ଗୁଡ଼ିକ ଲେଖି ଆଣିବା ପାଇଁ କହିବି। ଏଥିପାଇଁ TLM ରହିଛି କବିତା ଚାର୍ଟ, ଶବ୍ଦ କାର୍ଡ଼, ଚିତ୍ର କାର୍ଡ଼। ଦ୍ୱିତୀୟ ପିଲାଙ୍କର ଆଉ ଗୋଟେ କାର୍ଯ୍ୟ ରହିଛି ଭାଷା ଡିକୋଡ଼ିଂ ଓ ଲିଖନ। ପ୍ରତ୍ୟାଶିତ ଫଳାଫଳ ରହିଛି ମାତ୍ରାଯୁକ୍ତ ଶବ୍ଦ ପଢ଼ି ଲେଖିପାରିବେ। ୟେଲୋ କୋଡ଼୍ ରହିଛି LLD 10.3.1। Aditi ଷ୍ଟେପ୍ରେ ଚିତ୍ରଗୁଡ଼ିକର ନାମ କୁହ। ତାୱା, ୱିକେଟ୍, ଚକ୍ଷୁ ଏଇ ଚିତ୍ରଗୁଡ଼ିକ ଦେବା, ତାର ନାମ କହିବା ପାଇଁ କହିବା। ବୋଧ ଷ୍ଟେପ୍ରେ ଓ ଅକ୍ଷର ଚିହ୍ନଟ କରାଇବି। ଅଭ୍ୟାସ ଷ୍ଟେପ୍ରେ ଶବ୍ଦଗୁଡ଼ିକ ଲେଖି ପଢ଼ାଇବି। ତାୱା, ହାୱା, ୱିକେଟ୍, ତଲୱାର। ପ୍ରୟୋଗ ଷ୍ଟେପ୍ରେ କାର୍ଯ୍ୟଫର୍ଦ୍ଦ 29, ପୃଷ୍ଠା 29 କରାଇବି। ଆମର କାର୍ଯ୍ୟଫର୍ଦ୍ଦ 29 ଯେଉଁ ରହିଛି ଶିକ୍ଷଣ ପ୍ରସ୍ତୁତି କାର୍ଯ୍ୟପୁସ୍ତିକାର, ଏଇ କାର୍ଯ୍ୟଫର୍ଦ୍ଦଟି 29 କାର୍ଯ୍ୟଫର୍ଦ୍ଦଟି କରାଇବା। ପ୍ରସାର ଷ୍ଟେପ୍ରେ ଫଳ ପରିବା ଚିତ୍ର ଖାତାରେ ଲଗାଇ ଆଣିବା ପାଇଁ କହିବି। ଏଥିପାଇଁ TLM ରହିଛି ଫଳ ପରିବା ଚାର୍ଟ, ଶବ୍ଦ କାର୍ଡ଼। ତାପରେ ରହିଛି 11ଟା 45ରୁ 11ଟା 55 ସ୍ୱଳ୍ପ ବିରତି। ତୃତୀୟ ପିରିୟଡ଼ 11ଟା 55ରୁ 12ଟା 40 ଶିଶୁବାଟିକା ଓ ପ୍ରଥମ ଶ୍ରେଣୀ ପିଲାଙ୍କର ଗଣିତ ଚୁଲବୁଲ ବିଲେଇକୁ ଖୋଜିବା। ପ୍ରତ୍ୟାଶିତ ଫଳାଫଳ ରହିଛି ପ୍ରାକ୍ ଗଣନ ଧାରଣା ପାଇବେ 1 ଠାରୁ 9। ୟେଲୋ କୋଡ଼୍ ରହିଛି CD 8.3.1। Aditi ଷ୍ଟେପ୍ରେ ବିଭିନ୍ନ ବସ୍ତୁ ଦେଇ ଗଣନ କରାଇବି। ବୋଧ ଷ୍ଟେପ୍ରେ ଚିତ୍ର ମାଧ୍ୟମରେ ଗଣନ କରାଇବି। ଅଭ୍ୟାସ ଷ୍ଟେପ୍ରେ ବର୍ଗୀକରଣ କର। ଗୋଲରୁ କେତୋଟି ଅଛି, ତ୍ରିଭୁଜରୁ କେତୋଟି ଅଛି, କୋଠରୀ ବା ଆୟତଚିତ୍ରରୁ କେତୋଟି ଅଛି ଗଣି କହିବା ପାଇଁ କହିବି। ପ୍ରୟୋଗ ଷ୍ଟେପ୍ରେ ବୋତାମ ଗୁଡ଼ିକୁ ଅନ୍ୟ ଉପାୟରେ ସଜାଅ। ଆମର ଗଣିତ ବହିର ପୃଷ୍ଠା 9ରେ ଥିବା ବୋତାମ ଗୁଡ଼ିକୁ ଅନ୍ୟ ଉପାୟରେ ସଜାଇବା କାର୍ଯ୍ୟ କରାଇବି। ପ୍ରସାର ଷ୍ଟେପ୍ରେ 9ଟି ଅଲଗା ଅଲଗା ରଙ୍ଗର ବୋତାମ ଆଣିବା ପାଇଁ କହିବି। ଏଥିପାଇଁ TLM ରହିଛି ଗୋଡ଼ି। ତାପରେ ତୃତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ ସମୁଦ୍ର କୂଳରେ ଦିନଟିଏ। ପ୍ରତ୍ୟାଶିତ ଫଳାଫଳ ରହିଛି ସାନ ବଡ଼ ସଂଖ୍ୟା ଚିହ୍ନଟ କରିପାରିବେ। ୟେଲୋ କୋଡ଼୍ ରହିଛି CD 8.5.3। Aditi step ରହିଛି ମୁଁ କହିବି ଯେତେ ତୁମେ 2 ଅଧିକ କରି କହିବ ମୋତେ, ଏଇ ଖେଳଟି ଖେଳାଇବି। ବୋଧ ଷ୍ଟେପ୍ରେ ସଂଖ୍ୟା କାର୍ଡ଼ ଦେଇ ବଡ଼ ସାନ ସଂଖ୍ୟା ବୁଝାଇବି।
ଅଭ୍ୟାସ ଷ୍ଟେପ୍ରେ ଜିକେ କିଟ୍ର ସାମଗ୍ରୀ ଦେଖାଇ ବଡ଼ ସାନ ସଂଖ୍ୟା ଗଠନ କରିବାକୁ କହିବି। ପ୍ରୟୋଗ ଷ୍ଟେପ୍ରେ ପୃଷ୍ଠା 12ର 1 ଓ 2 ନମ୍ବର କରାଇବି। ଆମର ଯେଉଁ ଗଣିତ ମଜା ମଜାରେ ଗଣିତ ବହି ଅଛି, ସେଇ ବହିର ପୃଷ୍ଠା 12 1 2 ନମ୍ବର କରାଇବା। ପ୍ରସାର ଷ୍ଟେପ୍ରେ 10ଟି ସଂଖ୍ୟା ଗଢ଼ି ବଡ଼ ସାନ ସଂଖ୍ୟା ଲେଖି ଆଣିବା ପାଇଁ କହିବି। ମନରୁ 10ଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼ିବ, ତା ଦେହରୁ ବଡ଼ ସଂଖ୍ୟା ଚିହ୍ନଟ କରି ଲେଖିବ, ସାନ ସଂଖ୍ୟା ଚିହ୍ନଟ କରି ଲେଖିକି ଆଣିବା ପାଇଁ କହିବି। ଏଥିପାଇଁ TLM ରହିଛି ସଂଖ୍ୟା କାର୍ଡ଼, ଜିକେ କିଟ୍ର ସାମଗ୍ରୀ। ଚତୁର୍ଥ ପିରିୟଡ଼ 12ଟା 40ରୁ 1:25, ଶିଶୁବାଟିକା ଓ ପ୍ରଥମ ଶ୍ରେଣୀ ପିଲାଙ୍କର ଗଣିତ ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଲେଖିବ। ୟେଲୋ କୋଡ଼ ରହିଛି CD 8.5.3। ଅତିଥି ଷ୍ଟେପ୍ରେ ରହିଛି ଆଗ ପଛ ଖେଳ ଖେଳାଇବି। ମୁଁ ଆଗକୁ କହିଲେ ତୁମେ ଆଗକୁ ଯିବ, ପଛକୁ କହିଲେ ପଛକୁ ଯିବ। ଯିଏ ପଛକୁ କହିଲା ବେଳେ ଆଗକୁ ଯାଇଥିବ ସିଏ ଆଉଟ୍। ଏଇଭଳି ଖେଳ ଖେଳାଇବା। ତାପରେ ଆମର ବୋଧ ଷ୍ଟେପ୍ରେ ସଂଖ୍ୟା କାର୍ଡ଼ଟିଏ ନିଅ, ନିଜ କ୍ରମରେ ଠିଆ ହୁଅ। ସଂଖ୍ୟା କାର୍ଡ଼ ଦେଇଦେବା, ସେମାନେ ପ୍ରଥମେ 11, ଧର 11 ଥିବ, 11 ରହିବ, ତାପରେ ତାଠୁ ଯିଏ ଟିକେ ବଡ଼ ସେ ରହିବ, ଏଇଭଳି ଠିଆ ହେବେ। ତାପରେ ଆମର ଅଭ୍ୟାସ ଷ୍ଟେପ୍ରେ ସଂଖ୍ୟା କାର୍ଡ଼ ଦେଇ ବଡ଼ରୁ ସାନ ଓ ସାନରୁ ବଡ଼ କ୍ରମରେ ସଜାଇବାକୁ କହିବି। ପ୍ରୟୋଗ ଷ୍ଟେପ୍ରେ କାର୍ଯ୍ୟଫର୍ଦ୍ଦ 29, ପୃଷ୍ଠା 29 କରାଇବି। ଆମର ପ୍ରୟୋଗ ଷ୍ଟେପ୍ରେ କାର୍ଯ୍ୟଫର୍ଦ୍ଦ 29, ପୃଷ୍ଠା 29, ଏଠି 9 ପର୍ଯ୍ୟନ୍ତ ସଂଖ୍ୟାର ଯେଉଁ କହିଲି ସଂଖ୍ୟା କ୍ରମରେ ଛିଡ଼ା ହେବା ପାଇଁ, ଏଠି ଭୁଲରେ କହିଦେଲି 11 ଠାରୁ, କିନ୍ତୁ 9 ଠାରୁ 9 ଆମର କ୍ରମରେ ଛିଡ଼ା ହେବେ, 1 ତାପରେ 2 ତାପରେ 3, ଏଇଭଳି କ୍ରମରେ ଛିଡ଼ା ହେବେ। ଏଠି କାର୍ଯ୍ୟଫର୍ଦ୍ଦ 29, ପୃଷ୍ଠା 29, ଆମର ଶିକ୍ଷଣ ପ୍ରସ୍ତୁତି କାର୍ଯ୍ୟପୁସ୍ତିକାର କାର୍ଯ୍ୟଫର୍ଦ୍ଦ 29 କରାଇବା। ପ୍ରସାର ଷ୍ଟେପ୍ରେ 9ଟି ବସ୍ତୁ ଆଣିବା ପାଇଁ କହିବି। ଏଥିପାଇଁ TLM ରହିଛି ଆମର ସଂଖ୍ୟା କାର୍ଡ଼, 1ରୁ 9 ପର୍ଯ୍ୟନ୍ତ ସଂଖ୍ୟା କାର୍ଡ଼ ନେବା। ଚତୁର୍ଥ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ, 7 ବାରର ନାମ ଲେଖିପାରିବେ। ୟେଲୋ କୋଡ଼ ରହିଛି CD 8.10.1। ପ୍ରତ୍ୟାଶିତ ଫଳାଫଳରେ ଆମର ରହିଲା 7 ବାର। ଅତିଥି ଷ୍ଟେପ୍ରେ ରହିଛି 7 ବାରର ଗୀତ ଅଭିନୟ ସହ ଆବୃତ୍ତି କରାଇବି। ବୋଧ ଷ୍ଟେପ୍ରେ 7 ବାରର କ୍ରମ ନାମ କ୍ରମରେ କୁହ ପ୍ରତି ପିଲାଙ୍କୁ କହିବା ପାଇଁ କହିବି। ଅଭ୍ୟାସ ଷ୍ଟେପ୍ରେ ସପ୍ତାହକ କେତେ ଦିନ ପ୍ରଶ୍ନ ପଚାରିବି। ସପ୍ତାହର ପ୍ରଥମ ବାରର ନାମ କ'ଣ, ଏଇଭଳି କିଛି ପ୍ରଶ୍ନ ପଚାରିବି। ପ୍ରୟୋଗ ଷ୍ଟେପ୍ରେ ପୂର୍ବ ଓ ପର ବାରର ନାମ ଲେଖିବା ପାଇଁ କହିବି। ଏଇଭଳି କିଛି ଦେଇଦେବା, ସୋମବାର ମଝିରେ, ତାପରେ ପୂର୍ବ ବାର କ'ଣ, ପର ବାର କ'ଣ, ଏଇଭଳି କିଛି କାର୍ଯ୍ୟ କରାଇବା। ତାପରେ ରହିଛି ପ୍ରସାର। ପ୍ରସାର ଷ୍ଟେପ୍ରେ 7 ବାରର ନାମ ଲେଖି ଆଣିବ। ଏଥିପାଇଁ TLM ରହିଛି 7 ବାରର ନାମ ଚାର୍ଟ। 1:25ରୁ 2ଟା 10 ଭୋଜନ ବିରତି। ପଞ୍ଚମ ପିରିୟଡ଼ 2ଟା 10ରୁ 2ଟା 50, ଶିଶୁବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ପରିବେଶ। ପ୍ରସଙ୍ଗ ରହିଛି ଆମ ପରିବାର। ପ୍ରତ୍ୟାଶିତ ଫଳାଫଳ ରହିଛି ପନିପରିବାର ନାମ କହିପାରିବେ। ୟେଲୋ କୋଡ଼ ରହିଛି CD 8.5.3। ଅତିଥି ଷ୍ଟେପ୍ରେ ରହିଛି ପ୍ରତି ପିଲା ଗୋଟିଏ ଗୋଟିଏ ପରିବାର ନାମ କୁହ। ବୋଧ ଷ୍ଟେପ୍ରେ ପରିବା ଗୁଡ଼ିକ ଚିତ୍ର ଦେଖାଇ ଚିହ୍ନାଇବି। ଅଭ୍ୟାସ ଷ୍ଟେପ୍ରେ ପରିବା ଚିତ୍ର ଗୁଡ଼ିକ ବାଛ। ବିଭିନ୍ନ ଚିତ୍ର ଦେଇଦେବା, ସେଥିରୁ ପରିବା ଚିତ୍ର ଗୁଡ଼ିକ ବାଛିବା ପାଇଁ କହିବା। ପ୍ରୟୋଗ ଷ୍ଟେପ୍ରେ ପନିପରିବାର ନାମ ଲେଖ। ପ୍ରସାର ଷ୍ଟେପ୍ରେ ପରିବା ଚିତ୍ର ସଂଗ୍ରହ କରି ଆଣିବା ପାଇଁ କହିବି। ପରିବା ଚିତ୍ର ଗୁଡ଼ିକ ସଂଗ୍ରହ କରି ଖାତା ଲଗାଇବା ପାଇଁ କହିବି। ଏଥିପାଇଁ TLM ରହିଛି ଚିତ୍ର କାର୍ଡ଼। ଷଷ୍ଠ ପିରିୟଡ଼ 2ଟା 50ରୁ 3ଟା 30, ଶିଶୁବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର କଳା ଶିକ୍ଷା, ରଚନା ଓ କଳ୍ପନା ଶକ୍ତିର ବିକାଶ ହେବ। ୟେଲୋ କୋଡ଼ ରହିଛି ACD 12.1.3, ମନପସନ୍ଦର ଚିତ୍ର ଆଙ୍କି ରଙ୍ଗ ଦିଅ। ଏଥିପାଇଁ TLM ରହିଛି ଡ୍ରଇଂ ସିଟ୍ ରଙ୍ଗ। ସପ୍ତମ ପିରିୟଡ଼ 3ଟା 30ରୁ 4ଟା, ଶିଶୁବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଶାରୀରିକ ଶିକ୍ଷା, ସ୍ଥୂଳ ମାଂସପେଶୀର ବିକାଶ। ୟେଲୋ କୋଡ଼ ରହିଛି PD 3.2.1, ଦୌଡ଼ ପ୍ରତିଯୋଗିତା କରାଇବି। ଏଇଭଳି ଭାବରେ ଆମର 2/7/2026 ଗୁରୁବାରର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।